ମାନ୍ୟବର ମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ଅଛି ଏବଂ ଆମ ଡିପାର୍ଟମେଣ୍ଟର ଶାସନ ସଚିବ ସେ ମଧ୍ୟ ଆସିବେ, ନିର୍ଦ୍ଦେଶକ ମହୋଦୟ ମଧ୍ୟ ଆସିବାକୁ ଆମେ ନିମନ୍ତ୍ରଣ କରିଛୁ।
ପୁରା ଅପରାହ୍ନ ୪ଟାରେ ହିଁ ରେଜଲ୍ଟ ବାହାରିବ?
ଅପରାହ୍ନ ୪ଟାରେ ରେଜଲ୍ଟ।
୬ଟାରେ ପିଲାମାନେ ୱେବସାଇଟ୍ରେ ପାଇପାରିବେ?
୬ଟା ସୁଦ୍ଧା ସେମାନେ ପାଇବେ। ହୁଏତ ଆଗୁଆ ହେଇପାରେ, କିନ୍ତୁ ୬ଟାରୁ ଡେରି ହେବନି। ଯାହା କଣ୍ଡକ୍ଟିଂ ବୋର୍ଡ଼ ଡିସିସନ୍ ନେଇଛି ସେଇ ଅନୁସାରେ ହେଇଛି। ପିଲାମାନେ ଯେତେବେଳେ ତାଙ୍କ ରେଜଲ୍ଟ ଦେଖିବେ ଏବଂ ତାଙ୍କର ଯଦି କିଛି ଡାଉଟ୍ ହେବ, ସେମାନେ ଚେକିଂ ଆଡ଼ିସନ୍ ପକାଇବେ, ଦେଖିପାରିବେ। ପିଲାମାନେ କହିବେ ନା, ଏଇଟା ଆମର କିଛି କଥା ନାହିଁ କି ଆପଣଙ୍କର କିଛି ନାହିଁ। That is a processing secret. So conducting board କାହାକୁ ଅସୁବିଧା ନ କରିକିରି ଯାହା ଡିସିସନ୍ ନେଇଛନ୍ତି, ସେଇ ଅନୁସାରେ ପ୍ରୋସେସିଂ ହେଇଛି।
ଠିକ୍ ସମୟରେ ମୂଲ୍ୟାଙ୍କନ ହେଲା? ମୂଲ୍ୟାଙ୍କନରେ କିଛି ଅସୁବିଧା ତ୍ରୁଟି ଦେଖାଯାଇ ନାହିଁ ତ?
ଆମର ୨ ପରେ ୭ ୮ ଭିତରେ ସବୁ ମୂଲ୍ୟାଙ୍କନ ସରିଲା ଏବଂ ଆଜି ୨ ତାରିଖରେ ଆମେ ବାହାର କରୁଛୁ। ୭ଟା ବେଳେ TR tabulation register school ମାନେ ନେବେ, କାରଣ ସେଗୁଡ଼ା ପ୍ରିଣ୍ଟ ହେଇକି ଯିବାକୁ ଡେରି ହେବ। ତେଣୁକରି ସେମାନେ ତାକୁ ଡାଉନଲୋଡ଼୍ କରିକିରି ଫର୍ମ ଫିଲ୍ଅପ୍ ପାଇଁ ସପ୍ଲିମେଣ୍ଟାରୀରେ ସେମାନେ ତାଙ୍କୁ ସାହାଯ୍ୟ କରିବ। ଡିଜିଟାଇଜ୍ ସାର୍ଟିଫିକେଟ୍ ମଧ୍ୟ ପାଇବେ। It will take some time, 40 to 70 hours ଭିତରେ ଆମେ ଡିଜିଟାଇଜ୍ ସାର୍ଟିଫିକେଟ୍ ମଧ୍ୟ ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।